ସୀତେ, କି କାରଣେ ମନ ଦୁଃଖ ହୋଇଛି ସୁନ୍ଦରୀ? କୁରଙ୍ଗୀ ନୟନ ମୋର ମୋ ତନୁ ଦହନରେ, ମୋ ତନୁ ଦହନ। ଏ କାରଣେ ମନ ଦୁଃଖ ହୋଇଅଛି ଶିରରେ। ସ୍ୱର୍ଗର ସମ୍ପଦ ତୁହି ଭୋଗ କରିବ, ଭୋଗ କରିବ। ଭୁଲି ଯାଅ ଜଟା ଧରି ଭଜ ଲଙ୍କ ସାଇରେ। ଅରଣ୍ୟରେ ତୁହି ଦିନ କାଟୁଥିଲୁ ରେ, ଦିନ କାଟୁଥିଲୁ। ଗଜଦନ୍ତ ପଲଙ୍କରେ ସୁଖେ ନିଦ୍ରା ଯିବୁ ରେ। ଏ ସୁନ୍ଦରୀ ସୀତେ, ମାନି ମୋ ବଚନ, ଭୁଲି ଯାଅ ଜଟା ଧରି। ଆଦରି ନିଅ ମୋର ସ୍ୱର୍ଣ୍ଣମୟୀ ଲଙ୍କା କଟକ। ମନ୍ଦୋଦରୀ, ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ ସୁନ୍ଦରୀ, ତୋହର ଚରଣେ।
ଆଉ ନକୁହ ନକୁହ ବିଂଶ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ଶୁଦ୍ଧ ସୁବର୍ଣ୍ଣ? ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋହର ତାତ, ଜନକ ମୋହର ତାତ।
I ସୁନ୍ଦରୀ।
ସୂର୍ଯ୍ୟବଂଶ ଦଶରଥ କୁଳବଧୂ ମୋ ମନ ରେ ଘେନ।
ସୂର୍ଯ୍ୟବଂଶ।
ଯେବେ ଛୁଇଁବୁ ମୋ ଅଙ୍ଗ, ଶ୍ରାପେ ଜାଳିବି ସର୍ବାଙ୍ଗ, ଶ୍ରାପେ ଜାଳିବି ସର୍ବାଙ୍ଗ। ବେଦମତୀ କଥା ମନୁ ତୁ ରହେ ଜରେ ଦୁଷ୍ଟ ରାବଣ।
ଅଭିଶାପ। ଏଇ ତ୍ରିପୁର ବିଜୟୀ ଦଶାନନକୁ ଜାନକୀ ଦେଉଅଛି ଅଭିଶାପ। ନାଇଁ ସୁନ୍ଦରୀ, ନାଇଁ। ଆଲୋ ମାୟାବିନୀ, ଦେଉଅଛି ବେନି ମାସଟେ ତୋତେ ସମୟ। ସ୍ୱାମୀକି ତୋହର ଭେଟ କରାଇବୁ, ନହିଲେ ସେ ଯିବି ଶିର ସାନ ଶୃଗାଳ ତୁଣ୍ଡେ ନେଇ ଫିଙ୍ଗିବି ମୁଁ ତୋତେ ଦାଣ୍ଡେ ଲୋ।
ଡର ହୁଏ ହିଁ ସୀତା। ଯାଉଅଛି ମୁହିଁ ରାଜପ୍ରାସାଦକୁ, ଜଗିଥା ପାପିସକୁ, ଚଳିଲେ ତ ଛାରଣ ଅସୁରୀ ଜଗିଲେ ବହନ ତ। ଅସୁରୀ, ବୁଝାଇ ଦିଅ ସୀତାକୁ।
ଆଜ୍ଞା।
ଯେପରି ଆଦରି ଦେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା କଟକ। ହଁ ହଁ, ସ୍ୱର୍ଣ୍ଣମୟୀ ଲଙ୍କା କଟକ।
ହାୟ ହାୟ,
ମୋ ମନ ଆଉ ତଳେ ଲାଗୁନି ଲୋ।
କାହିଁକି ଲୋ?
ରାଜା ମତେ କହିଲେ ବାହା ହେବାକୁ, ମୋ ମନ ତଳେ ଲାଗୁନି।
କାହାକୁ?
ମତେ।
ତତେ କହିଲେ ବାହା ହେବାକୁ? ଇଲୋ ମାମା, ତୁ ତ ଆଠେ ଉଞ୍ଚ ହେଇଛୁ, ବାଇଗଣ ଗଛକୁ ଆକୁରି ପଡ଼ିଲା ଭଳିଆ, ତତେ ରାଜା ବାହା ହେବେ?
ମତେ ବାହା ହେବେନି?
ଛି ଛି ଛି।
ତତେ ବାହା ହେବେ? ତୁ ପିତା ଶୁଣି ଭଳିଆ ଦେଖାଯାଉଛୁ, ତତେ ପୁଣି ବାହା ହେବେ?
ଏ ଝୁପୁରି ମୁଣ୍ଡୁ କିଏ ବାହା ହବ କିଲା?
ତାହେଲେ କାହାକୁ ବାହା ହେବେ କିଲୋ I?
ରାଜା।
ହଁ,
ଆଲୋ ମତେ ବାହା ହେବେ।
ତୋ ମନ ଇଚ୍ଛା, ତୋ ମନ ଇଚ୍ଛା କହୁଛୁ।
ନାଇଁ। ଆରେ ମତେ କହିକି ଗଲେ ପରା ବାହା ହେବାକୁ।
ଆଲୋ, ତୁ ତ ରାକ୍ଷସୁଣୀଟା, ତତେ କୋଉ ବାହା ହେବେ?
କିଏ ରାକ୍ଷସ? ତୁ ରାକ୍ଷସ ନା ମୁଁ ରାକ୍ଷସ ଲୋ?
ଦେଖିଲୁ ମାଡ଼ ଗୋଡ଼ି ଲଗେଇଲାଣି।
ମକର ଆଲୋ, ବାହା ହେବାକୁ କାହିଁକି ବିକଳିଆ ହଉଛ?
ହଁ,
ରାଜାର ଧନ ସମ୍ପତ୍ତି ଦେଖିକି ବାହା ହେବାକୁ ଇଚ୍ଛା ନ ହଉଛ କିଲୋ? ମକର ଲୋ,
ମନେ ମନେ ରାଣୀ। ଆଉ
ରାଜା କଣ କହିଲେ ଜାଣିଛୁଟି?
କଣ କହିଲେ?
ରାଜା କୁଆଡେ ଗୋଟେ ସୁନ୍ଦରିଆ ବୋହୂ ଆଣିଛନ୍ତି, ତାକୁ କୁଆଡେ ଡରେଇବାକୁ କହିଛନ୍ତି।
ହଁ, ବୋହୂ ଆଣିଛନ୍ତି।
ହଁ ହଁ, ଆରେ ଅଲେ ଏ ସେ ସୁକୁଟି ନାନୀ କୁଆଡେ ଅଛି ନା ମରିଗଲା କିଲୋ?
କଣ
କୋଉଠି ଝାଡ଼ା ଯାଇଛି?
ସେ ଝାଡ଼ା ଯିବ? ହଁ,
ଆଉ ମରିଯାନ୍ତା ହେଲେ କୋଉଠି ଦନ୍ତାଘାତ ହେଇଯାନ୍ତା।
ସେ ଝାଡ଼ା ଯିବ ବୋଲି କହୁଥିଲା।
ଝାଡ଼ା ଯାଇଛି?
ହଁ ହଁ, ଚାଲୁନୁ ବୋହୂ ଦେଖିବା।
ହଁ, କିଏ ମନା କରୁଛି? ବୋଉ ଦେଖିବା ଆସୁନ, ମୁଁ କଣ ମନା କଲି ନା କଣ?
ହଁ, ଚାଲୁନୁ, ଚାଲ ତାହେଲେ। ଓ ବୋହୁମା, ଟିକେ ବୁଝିଯା ବୋହୁମା, କାନ୍ଥ ନାହିଁ।
କହିଲେ ରାଜା ଏ କାନ୍ଦୁରିଟାକୁ ଆଣିଛନ୍ତି।
ମକର ଆଉ କୁଆଡେ କିଛି ମିଳିଲାନି ରଜାକୁ, ଶେଷରେ ଗୋଟେ କାନ୍ଦୁରିଟାକୁ ଧରିକି ଆସିଛନ୍ତି। ଲଙ୍କା କଟକ, ସୁବର୍ଣ୍ଣପୁର ଲଙ୍କା, ଧନ ସମ୍ପତ୍ତି ଦେଖି ତ ଲୋଭେଇ ଯିବା କଥା।
ଆଇ ନାଇଁ, ଅଜା କହିଲେ ଅଜା।
ହେଲୋ, ଅଜା ଡାକୁଛି କହିଲ ମତେ। ହ୍ୟାଲୋ ହ୍ୟାଲୋ, କହ।
ଆଉ ସେଇଟା କେନ୍ଦୁଟା
କୋଉଟା ହେଲା?
ତଳଟା।
ଗୋଡ଼ କଥା କହୁଛୁ?
ହଁ ଲୋ,
ଗୋଡ଼ ଦିଟା କେତେଟା ହବ?
ଆଉ ରାଜା ପରା କହିଲେ ଡରେଇବାକୁ, ତାହେଲେ ଡରୁନ।
ମକର, ତୁ ଟିକେ ବୁଝା।
ନାଇଁ, ଆଗ ରାଜା କହୁଛନ୍ତି ଡରେଇବାକୁ, ଡରେଇଲେ ବୁଝେଇବା, ଆଉ ନ ଡରିଲେ ଆଉ
ମକର ନାଇଁ, ଆଗ ତୁ ଟିକେ ବୁଝା, ଟିକେ ବୁଝା।
ଆଗରେ ବୁଝେଇବା, ନ ବୁଝିଲେ ଡରେ।
ନ ବୁଝେ ତ ଗୋଟେ ରଡ ଦବୁ।
ସିଏ ବୁଝେଇଦେବି।
ହଁ, ବୁଝେଇବୁ? ଆଉ ତୁ ବୁଝା ତାହେଲେ ଭାଇ। ହଉ ବୁଝେଇଲୁ।
ଆଲୋ କି ପାଇଁ କାନ୍ଦୁ ସୁନ୍ଦରୀ, ମୁଖକୁ ପତିଲ, କି ପାଇଁ କାନ୍ଦୁ ସୁନ୍ଦରୀ? ଭାରିଜା କରିବେ ତତେ, ଭାରିଜା କରିବେ ତତେ, ଲଙ୍କାଧିପତି ଲୋ, କି ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁଦ୍ର ପାରି ଆସିବେ କି ଜଟାଧାରୀ? ଆଲୋ ତତେ ଝୁରି ଝୁରି ଜଟି, ତତେ ଝୁରି ଝୁରି ଜଟି, ମରିଯିବେଣି ଲୋ, କି ପାଇଁ କାନ୍ଦୁ ସୁନ୍ଦରୀ? I ସେ ବୁଝୁନି।
ଏ ନାତୁଣୀ, ତୁ ତ ଖାଲି ଅରଣା ମଇଁଷି ଭଳିଆ ହଉଛୁ ଲୋ।
ହଁ,
ଇଏ ମକର, ସେ ଜମା ବୁଝୁନି, ଗୋଟେ ରଡ ଦେଲୁ।
ଆଲୋ ଯଦି କଥା ନ ରଖିବ କଣ କରିବା ଜାଣିଲୁ? ଆଲୋ ଯଦି କଥା ନ ରଖିବୁ ତେବେ ଆମକୁ ଚିହ୍ନିବୁ। ଆରେ ଖାଇବା ମାଉସ ତାର ଅସ୍ତ୍ରରେ କାଟିଲ କି ପାଇଁ କାନ୍ଦୁ ସୁନ୍ଦରୀ?
ଜମା ଡରୁନି ଲୋ।
ଡରିଛି, ଡରିଛି ଯେ।
ଡରିଛି।
ରଜା କହିଲେ ତାକୁ ଟିକେ ମଙ୍ଗେଇବାକୁ, ରଜାକୁ ବାହା ହେବାକୁ ବା ୟ ମଙ୍ଗିଆ ହଉଛନ୍ତି ତ, ସେଇ ଯୋଗୁ କହିଥିଲେ। ଆଉ କଣ ଡରିବେନି? ଆଉ ମୋ ଡରେଇବା ଡରିବେନି? କହିଲ କହିଲ କାହିଁକି?
ମୋର ସିଆଡ଼େ ବହୁତ କାମ।
ଏ ମା, ତୋର କେତେ ଛଅ ଛଅଟା ପିଲା, ତୁ କାହା କଥା ବୁଝିବୁ କହିଲୁ? ତୁ ଯା ହେଲେ ଯା। ଆଉ ମୁଁ କଣ ଏଠି ରହିବି ନା କଣ? ସମସ୍ତେ ଚାଲ ପଳେଇବା, ଇଏ ବସିକି କାନ୍ଦୁ। ଚାଲ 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 ବା।